ନୂଆ ବର୍ଷ ପାଇଁ କେଉଁଭଳି ଭାବରେ ଶ୍ରୀମନ୍ଦିର ସଜେଇ ହୋଇଛି, ଯାହାକୁ ଦେଖିଲେ ଆପଣଙ୍କର ଆଖି କେଉଁଠି ନା କେଉଁଠି ଲାଖି ରହିବ। ଏତେ ସୁନ୍ଦର ଭାବରେ ନୂଆ ବର୍ଷ ପାଇଁ ଶ୍ରୀମନ୍ଦିରକୁ ସଜାଇ ଦିଆଯାଇଛି। କେଉଁଠି ରେଡ୍ କାର୍ପେଟ୍ ପଡ଼ିଛି ତ କେଉଁଠି ଆପଣ ଦେଖିପାରୁଛନ୍ତି, ଏ ହେଉଛି ସେହି ଦୃଶ୍ୟ। ନୂଆବର୍ଷକୁ ଆଉ 2 ଦିନ ବାକି ଥିବା ବେଳେ ଆଜି ନବନିର୍ମିତ ସେଟ୍କୁ ଅଧିକ ଆକର୍ଷଣୀୟ କରାଯାଇଛି। ନବନିର୍ମିତ ସେଟ୍କୁ ଖୁବ୍ ସୁନ୍ଦର ଭାବରେ ଫୁଲରେ ସଜାଇ ଦିଆଯାଇଛି। ଏପରିକି ଭକ୍ତମାନଙ୍କ ମନରେ ଆଧ୍ୟାତ୍ମିକ ଭାବକୁ ଜାଗ୍ରତ କରିବା ପାଇଁ ସାଉଣ୍ଡ ବକ୍ସ ମଧ୍ୟ ଲଗାଯାଇଛି। ଏଥିରେ ଭକ୍ତିପୂର୍ଣ୍ଣ ଭଜନ ବାଜିବ ଏବଂ ତା ସହିତ ଭକ୍ତମାନଙ୍କ ଉପରେ ନଜର ରଖିବା ପାଇଁ ଅତ୍ୟାଧୁନିକ ସିସି କ୍ୟାମେରା ମଧ୍ୟ ବ୍ୟବସ୍ଥା କରାଯାଇଛି କି ପୁରୀକୁ ନୂଆ ରୂପ ଦେବା ପାଇଁ ସରକାରଙ୍କ ପକ୍ଷରୁ ଜୋରଦାର ପ୍ରୟାସ କରାଯାଉଥିବା ବେଳେ ସିଂହଦ୍ୱାର ସମ୍ମୁଖ ପାଚେରୀ କଡ଼ରେ ସବୁଜିମା ସୃଷ୍ଟି କରାଯାଇଛି ଏବଂ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଏ ହେଉଛି ସେହି ଦୃଶ୍ୟ, ଆପଣ ଯେଉଁ ଦୃଶ୍ୟକୁ ବର୍ତ୍ତମାନ ସମୟରେ ଦେଖୁଛନ୍ତି, କିଭଳି ଭାବରେ ଫୁଲରେ ସଜାଯାଇଛି ନବନିର୍ମିତ ସେଡ୍ ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ପାଇଁ ଭକ୍ତିପୂର୍ଣ୍ଣ ଭଜନ ମଧ୍ୟ ବାଜିବ। ଭକ୍ତଙ୍କ ଉପରେ ନଜର ରଖିବା ପାଇଁ କ୍ୟାମେରାର ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା କଥା ଯଦି ଆଲୋଚନା କରିବା, ପାଖାପାଖି 65 ପ୍ଲାଟୁନ୍ ଫୋର୍ସ ସେଠି ମୁତୟନ ଅଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ଶ୍ରୀମନ୍ଦିରକୁ ଅତି ସୁନ୍ଦର ଭାବରେ ସଜେଇ ଦିଆଯାଇଛି, ତେବେ ଯେଉଁ ପ୍ରାଚୀର ରହିଛି, ପ୍ରାଚୀର ସମ୍ମୁଖରେ ସବୁଜିମା ସୁନ୍ଦର ଭାବରେ ସଜେଇବା ପାଇଁ ସବୁଜିମା ଭଳି ଲଗେଇବା ଭଳି ଗଛ ସେଠି ଲଗାଯାଇଛି ଏବଂ ତା ସହିତ ସୁନ୍ଦର ଫୁଲରେ ମଧ୍ୟ ସଜେଇ ଦିଆଯାଇଛି। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଏ ଯେଉଁ ରୂପ ଦେଖିବାକୁ ମିଳୁଛି, ତାକୁ ନେଇ କେଉଁଠି ନା କେଉଁଠି ଭକ୍ତଙ୍କ ମନରେ ମଧ୍ୟ ଏକ ଉତ୍ସାହ ଦେଖିବାକୁ ମିଳୁଛି। ସୀମାଞ୍ଚଳ।
ନିହାତି ପକ୍ଷେ ଦେଖନ୍ତୁ, ନୂଆ ବର୍ଷରେ ନୂଆ ରୂପରେ ସଜେଇ ହେଇଛି ବଡ଼ଦାଣ୍ଡ ଶ୍ରୀମନ୍ଦିର ସମ୍ମୁଖ ସିଂହଦ୍ୱାର ପାଖରେ। ଏବଂ ବିଶେଷ ଭାବେ କହିପାରିବା, ଯେହେତୁ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯାହା ଥିଲା 75 ମିଟର ଉଚ୍ଛେଦ ପରେ ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ କିଭଳି ଭାବରେ ଗୋଟେ ସୌନ୍ଦର୍ଯ୍ୟମୟ ପରିବେଶ ସୃଷ୍ଟି ହେବ, ସେ ନେଇକି ଯାହା କିଛି ମାତ୍ରାରେ ଯାହା ଉଚ୍ଛେଦ କରାଯାଇଛି, ସେସବୁକୁ ତା ସୌନ୍ଦର୍ଯ୍ୟମୟ କରାଯାଇଛି। ଏବଂ ବିଶେଷ ଭାବେ ପ୍ରାଥମିକ ପର୍ଯ୍ୟାୟରେ କହିବା, ସିଂହଦ୍ୱାର ସମ୍ମୁଖରେ ନୂଆ ବ୍ୟାରିକେଡ୍ କରାଯାଇଛି, ଏଥିସହିତ ଗୋଟେ ନୂଆ ସେଡ୍ କରାଯାଇଛି ଏବଂ ସେଡ୍ ଚାରିପଟେ ଫୁଲ ଗଛ ସଜେଇ ଦିଆଯାଇଛି। ଗୋଟେ ସବୁଜିମାମୟ ପରିବେଶ ସୃଷ୍ଟି ହେଇଛି। କାହିଁକିନା ଗୋଟେ ଭକ୍ତଟିଏ ମହାପ୍ରଭୁଙ୍କୁ ଦର୍ଶନ ପାଇଁ କରିବାକୁ ଗଲେ ଗୋଟେ ଭକ୍ତିମୟ ପରିବେଶ ଆବଶ୍ୟକ ପଡ଼ୁଛି ଏବଂ ତାକୁ ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ସେଡ୍ଟି ନିର୍ମାଣ କରାଯାଇଛି, ସେ ସେଡ୍ରେ ସିସିଟିଭି ଲାଗିଛି ଏବଂ ଯେଉଁ ଭକ୍ତଟିଏ ଯିବ ଶ୍ରୀମନ୍ଦିରକୁ ପ୍ରବେଶ କରେ, ତା ପୂର୍ବରୁ ଜଗନ୍ନାଥ ଷ୍ଟକ ଏବଂ ଭଜନ ଶୁଣିବ। ଏଭଳି ଭାବରେ ଗୋଟେ ପରିବେଶ କ୍ରିଏଟ୍ କରାଯାଇଛି ସେ ଅଞ୍ଚଳକୁ ଏବଂ ବହୁତ ଗୋଟେ ସୌନ୍ଦର୍ଯ୍ୟମୟ ପରିବେଶ ମଧ୍ୟ ସୃଷ୍ଟି ହେଇଛି। ଏଥିସହିତ କହିପାରିବା, ଯେଉଁ ବ୍ୟାରିକେଡ୍ ପୁରା ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ ହେଇଛି, ବ୍ୟାରିକେଡ୍ରେ ଭକ୍ତଟିଏ ଯିବ, ତାପରେ ସିଂହଦ୍ୱାର ପ୍ରବେଶ କରିବ। ଅନ୍ୟ ତିନି ଦ୍ୱାର ପ୍ରସ୍ଥାନ ବ୍ୟବସ୍ଥା ରହିଛି ଏବଂ ସିଂହଦ୍ୱାର ସମ୍ମୁଖ ପୁରା କହିପାରିବା ସ୍ୱଚ୍ଛ ଭାରତକୁ ଆପଣେଇଛି ଏବଂ ସୌନ୍ଦର୍ଯ୍ୟକରଣ କରାଯାଇଛି। ସବୁ ଦୃଷ୍ଟିକୁ ଦେଖିବାକୁ ଗଲେ ଗୋଟେ ଭକ୍ତର ଯେଭଳି ଭାବରେ ଭାବନା ତାର ପରିବର୍ତ୍ତନ ହେବ, ଭକ୍ତିମୟ ପରିବେଶ ସୃଷ୍ଟି ହେବ, ତା ମନ ଭିତରେ ଆଗ୍ରହ ସୃଷ୍ଟି ହେବ ଏବଂ ଯେଭଳି ଭାବରେ ସେ ଗୋଟେ ତିକ୍ତ ଅନୁଭୂତି ନ ନେଇକି ଯାଉ ପୁରୀରୁ, ଏହାପରେ ବେଶ ଫୋକସ୍ ଦିଆଯାଇଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନୂଆ
ନିହାତି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଅତି ସୁନ୍ଦର ଭାବରେ ସଜେଇ ହୋଇଯାଇଛି ସିଂହଦ୍ୱାର। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।